ଧନୁଯାତ୍ରାର କମିଟି ମେମ୍ବରମାନଙ୍କର ସହଯୋଗ ତଥା ଆମର ସେକ୍ରେଟାରୀ ମହାଶୟଙ୍କର ଆକ୍ଟିଭ ପାର୍ଟିସିପେସନ ଯୋଗୁଁ ଆଜି ଆମେ ଅନ୍ତିମ ଏ ଯେଉଁ ସିଲେକ୍ସନ ପର୍ଯ୍ୟାୟର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଟିକେ ପ୍ରାକ୍ ସୂଚନା ଦେଇଦେଉଛି ଯେ 11 ଗୋଟି ବିଭିନ୍ନ ଚରିତ୍ର ପାଇଁ ଚୟନ ପ୍ରକ୍ରିୟା ହେଇଥିଲା। ସେ 11 ଗୋଟି ଚୟନ ପ୍ରକ୍ରିୟାରେ ବିଭିନ୍ନ ପ୍ରତିଯୋଗୀମାନେ ଆପ୍ଲାଏ କରିଥିଲେ। ଆପ୍ଲାଏ ପରେ ଆମେ ଜୁରିମାନଙ୍କ ମାଧ୍ୟମରେ 3 ଦିନ ବ୍ୟାପୀ ସିଲେକ୍ସନ ପ୍ରକ୍ରିୟା ଚାଲିଥିଲା, 15, 16, 17। ଶେଷ ଦିନରେ ଆପଣମାନେ ଜାଣିଛନ୍ତି, କଂସ ଭୂମିକା ପାଇଁ କଳାକାରମାନଙ୍କର ଚୟନ ହେଇଥିଲା। ଆଉ ଆଜି ତାର ଫଳାଫଳ ଆମେ ପାଇ ଯାଇଛୁ। 11 ଗୋଟି ବିଭିନ୍ନ ଚରିତ୍ର, ଧନୁଯାତ୍ରାର ବିଭିନ୍ନ ଚରିତ୍ର ପାଇଁ ଆଜି ସମସ୍ତ କଳାକାରମାନଙ୍କର, ମନୋନୀତ କଳାକାରମାନଙ୍କର ଆମେ ଚୟନ କରିବୁ। ପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଷ୍ଟିକ ଚରିତ୍ର ପାଇଁ ପ୍ରଭାସ କୁମାର ତ୍ରିପାଠୀ ମନୋନୀତ ହେଇଛନ୍ତି। ସେମିତି ଚାଣୁର ପାଇଁ ହିମାଂଶୁ ସାହୁ, ଉଗ୍ରସେନ ପାଇଁ ଆର୍ତ୍ତତ୍ରାଣ ମହାପାତ୍ର, ନାରଦ ପାଇଁ କାମରାଜ ଭୋଇ, ବସୁଦେବ ମନୋଜ କୁମାର ସାହୁ, ଦେବକୀ ଚରିତ୍ର ପାଇଁ ମୁଗ୍ଧା ଦାସ, ଅକ୍ରୁର ଚରିତ୍ର ପାଇଁ ଜଗନ୍ନାଥ ସାହୁ, ସାତ୍ୟକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ, ସେନାପତି ପାଇଁ ହେମନ୍ତ ପ୍ରଧାନ, ଯିଏକି ଅମ୍ବାଭନାର। ହେମନ୍ତ ପ୍ରଧାନ ଦୁଇ ଜଣ ଥିଲେ, ସେଥିପାଇଁ ଆମେ ତାଙ୍କର ଠିକଣାଟା ବି କହିଦେଉଛୁ, ହେମନ୍ତ ପ୍ରଧାନ, ଅମ୍ବାଭନା, ସେନାପତି। ମହାମନ୍ତ୍ରୀ ପାଇଁ ଗୋଲାପ ଚନ୍ଦ୍ର ଦାସ ଏବଂ ମହାରାଜ କଂସ, ଧନୁଯାତ୍ରାର ସବୁଠୁ ଆକର୍ଷଣୀୟ ଚରିତ୍ର, ସେଥିରେ ସିଲେକ୍ଟ ହେଇଛନ୍ତି ସୁଶୀଲ କୁମାର ମେହେର। ଧନ୍ୟବାଦ।
ଆମର ଧନୁଯାତ୍ରାର ପରମ୍ପରା ରହିଛି, ଆମେ 2, 3, 4, 5, 6 କିଏ ହେଲେ ଆମେ ଏତ ଘୋଷଣା ନାଇଁ କରୁ।
ଦରକାର ପଡୁଛି ନା ସାର୍?
ଦରକାର ଏକଦମ ନା ପଡ଼େ।
ଦରକାର ପଡିଥିଲା 2 ନମ୍ବର।
ନାଇଁ, ଯେତେବେଳେ ଦରକାର ପଡ଼ବା ସେତେବେଳେ କହମୁ। ଆମର କୌଣସି ଜାଗାରେ ଆମର ପରମ୍ପରା ରହିଛି ଯେ କୌଣସି କଳାକାର କି କିଏ 2, 3, 4ରେ ରହିଲା କି ନା ରହିଲା, ଯେ ଜଣେ ଖାଲି ସିଲେକ୍ଟ ହେବା ସେଟା ଖାଲି ଘୋଷଣା ହେବା। ବାକି କିଏ 10 ନମ୍ବର ହେଲା କି 15 ନମ୍ବର ହେଲା ସେଟା ଘୋଷଣା ନା କରାଯାଏ। କାରଣ ସେଥିରେ ସେ କଳାକାରମାନଙ୍କର ତାଙ୍କର ନିଜର ଯେନ୍ମାନେ 7 ନମ୍ବର କି 8 ନମ୍ବର ହେଇଯିବେ, ସେମାନେ ତାଙ୍କର ମହତ୍ଵ ହାନି ଘଟବା। ତ ସେ ଆମର ଯେନ୍ଟା ପରମ୍ପରା ନାଇନ, ସେ ପରମ୍ପରା ଆମେ ଆରମ୍ଭ ନାଇଁ କରୁ।